ବିଧାନସଭାର ପୁରୁଣା ବିଧାୟକ କ୍ୱାର୍ଟର୍ସ ଉପରେ ଚଢ଼ିଲା ବୁଲଡୋଜର। 42ଟି ଏଫ୍ ଏବଂ ଆର୍ ଟାଇପ୍ ପୁରୁଣା ଏମ୍ଏଲ୍ଏ କ୍ୱାର୍ଟର୍ସରେ ଏଭଳି ରହିଛି। ଆଉ ଏହି ଜାଗାରେ ଖୁବ୍ ଶୀଘ୍ର 150 ଜଣ ବିଧାୟକଙ୍କ ରହିବା ପାଇଁ ବହୁତଳ ବିଶିଷ୍ଟ କୋଠାଘର ତିଆରି କରାଯିବ। ଏହି ଟାୱାର ଗୁଡ଼ିକରେ ଏକାଧିକ 9 ଓ 10 ମହଲା କୋଠା ବିଶିଷ୍ଟ ମଧ୍ୟ ହେବ। ଏଥିରେ କୋଠରୀ ଗୁଡ଼ିକ 7 ବଖରା ବିଶିଷ୍ଟ ହେବ। ଏଥିରେ ଜିମ୍, ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାଧୁନିକ ସୁବିଧା ରହିବ। ବାଚସ୍ପତି କହିଛନ୍ତି, ପ୍ରଥମେ ଏବଂ ଦ୍ୱିତୀୟ ଥର ନିର୍ବାଚିତ ବିଧାୟକଙ୍କୁ ଡି ଟାଇପ୍ କଲୋନୀରେ ବର୍ତ୍ତମାନ ଥଇଥାନ କରାଯିବ। ଏମ୍ଏଲ୍ଏ କଲୋନୀର ଥିବା 44ଟି ଘର ମଧ୍ୟରେ 42ଟି ଘର ଖାଲି କରାଯାଇଛି। ପ୍ରଥମେ ସେଗୁଡ଼ାକ ଭଙ୍ଗାଯିବ। ଖୁବ୍ ଶୀଘ୍ର ବିଧାୟକମାନେ ଅନ୍ୟ ଘରଗୁଡ଼ିକୁ ମଧ୍ୟ ଖାଲି କରିବେ। 20 ଏକର ଜାଗାରୁ ବର୍ତ୍ତମାନ 12 ଏକର ଜାଗାରେ 3ଟି ଏବଂ 10 ମହଲା ଏବଂ 5ଟି 9 ମହଲା ବିଶିଷ୍ଟ ସମସ୍ତ ସୁବିଧା ସୁଯୋଗ ଥାଇ ଅତ୍ୟାଧୁନିକ ଆପାର୍ଟମେଣ୍ଟ ନିର୍ମାଣ ହେବ। ଦିଲ୍ଲୀରେ ସାଂସଦମାନେ ଯେଉଁ ସୁବିଧା ପାଉଛନ୍ତି, ଏଠାରେ ବିଧାୟକମାନଙ୍କୁ ମଧ୍ୟ ସମାନ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି। କିନ୍ତୁ ଏହାରି ଭିତରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ଅନ୍ୟପଟେ ମଧ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇସାରିଛି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଯେଉଁ ରହିଛି ଓଏମ୍ସି ଅଫିସ ସାମ୍ନା ସମ୍ମୁଖର ଯେଉଁ ରହିଛି ବିଭିନ୍ନ ବିଧାୟକ କଲୋନୀ ଗୁଡ଼ିକ ରହିଛି, ତା ଗୁଡ଼ିକର ମଧ୍ୟ ଭଙ୍ଗା ଯାଉଛି। ବୁଲଡୋଜର ମଧ୍ୟ ବିଭିନ୍ନ ଯେଉଁ ରହିଛି ଘରଗୁଡ଼ିକୁ ଭାଙ୍ଗୁଛନ୍ତି। ଅନ୍ୟପଟେ ବାଚସ୍ପତିଙ୍କ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ଭାଙ୍ଗିବା ପାଇଁ।
ଆମର ଏଠି ବର୍ତ୍ତମାନ ଯେଉଁ ଏଫ୍ କ୍ୱାର୍ଟର ଅଛି, ଯେଉଁଟା ଭଙ୍ଗା ହେବ, 46ଟା କ୍ୱାର୍ଟର, ସେଇଥିରୁ ଗତକାଲି ସୁଦ୍ଧା ଆମର 23ଟି କ୍ଲିନ୍ ଭ୍ୟାକେଣ୍ଟ। ଆଉ କିଛି ଯେଉଁଗୁଡ଼ାକ ଅନ୍ the we vacant ହେଉଛି, ୱିଦିନ୍ ଏ ୱିକ୍ ଭିତରେ ଭ୍ୟାକେଣ୍ଟ ହେବ। ଯେଉଁ 23ଟି ଭ୍ୟାକେଣ୍ଟ ହେଇଯାଇଛି, ତମେ ତାକୁ ତୁରନ୍ତ ଖାଲି କରିବା ପାଇଁ, ଖାଲି ହେଇଯାଇଛି, ତାକୁ ଆମେ ତୁରନ୍ତ ଭାଙ୍ଗିଦେବୁ।
ସେଇଠୁ ସାର୍ ଆରମ୍ଭ ହେବ ଭଙ୍ଗା?
ସେଠୁ ଭଙ୍ଗା ହେବ। ତାପରେ ଇନ୍ the minimum time ଏମାନେ ଭ୍ୟାକେଣ୍ଟ ହେଇଯିବେ, ସବୁ ଭଙ୍ଗା ହେଇଯିବ। ୱିଦିନ୍ ୱାନ୍ ମନ୍ଥ ଏସବୁ ଭଙ୍ଗା ସରିଲା, ଲ୍ୟାଣ୍ଡଟା ଆମେ ହ୍ୟାଣ୍ଡ ଓଭର କରିବୁ ଟୁ the କନଷ୍ଟ୍ରକ୍ଟିଂ ଏଜେନ୍ସି, ଯିଏ ତାକୁ କରିବ। ଯେତେ ଜଲ୍ଦି ଭଙ୍ଗା ହେବ, ସେତେ ଜଲ୍ଦି କାମ ଆରମ୍ଭ ହେବ। ବର୍ଷେ ଦେଢ଼ ବର୍ଷ ଭିତରେ ଆମକୁ ସେଠି 10 ମହଲା ବିଲ୍ଡିଂ ତିଆରି ହେବ, ଆମକୁ ସାରିବାକୁ ପଡ଼ିବ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ସୌମ୍ୟଜିତ, ଗୋଟିଏ ପଟେ ବାଚସ୍ପତିଙ୍କର କଡ଼ା ନିର୍ଦ୍ଦେଶ, ଅନ୍ୟପଟେ କେତେବେଳେ ଭଙ୍ଗାଯିବ ଏହାକୁ ନେଇ ସମସ୍ତଙ୍କ ମନରେ ଏକ ଉତ୍କଣ୍ଠା ଲାଗି ରହିଥିଲା। କିନ୍ତୁ ଅନ୍ୟପଟେ ମଧ୍ୟ ବୁଲଡୋଜର ପହଞ୍ଚି ସାରିଛି ଏବଂ ଯେଉଁ ରହିଛି ଓଏମ୍ସି ସାମ୍ନାର ସରକାରୀ କ୍ୱାର୍ଟର୍ସ ରହିଥିଲା ଏମ୍ଏଲ୍ଏ ମାନଙ୍କର, ସେଗୁଡ଼ିକ ମଧ୍ୟ ଭଙ୍ଗାଯାଉଛି। ଏବଂ ଆଜି କେତେ କ୍ୱାର୍ଟର୍ସ ଭଙ୍ଗାଯିବ, ଆସନ୍ତାକାଲି କେତେ କ୍ୱାର୍ଟର ଭଙ୍ଗାଯିବ, ଏନେଇ କ'ଣ ନିଷ୍ପତ୍ତି ନିଆଯାଇଛି ସୌମ୍ୟ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସୂଚନା ଦେଇଥିଲେ ଯେ ଆଜି ଭଙ୍ଗାଯିବ ବୋଲି, ବର୍ତ୍ତମାନ କିଛି ସମୟ ତଳେ ଏକ ଜେସିବି ଆସି ପହଞ୍ଚିଛି ଯେଉଁ ଏମ୍ଏଲ୍ଏ କ୍ୱାର୍ଟର ରହିଛି ଏବଂ ଗୋଟିଏ ଯେଉଁ ଆରମ୍ଭ ହୋଇଛି ଭାଙ୍ଗିବା। ମୁଁ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ସେଇ ଏମ୍ଏଲ୍ଏ କ୍ୱାର୍ଟରର ଦୃଶ୍ୟ। ଏଇ ଘରଟିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଭଙ୍ଗା ଯାଇଛି। ଯେଉଁ ଜେସିବି ଆସିଥିଲା, ଯେଉଁ ବାଚସ୍ପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଉଛି, ଯେଉଁ କୁହାଯାଉଥିଲା ପ୍ରତ୍ୟେକ ଯେଉଁ ପାଖାପାଖି 42ଟି ଯେଉଁ ଏମ୍ଏଲ୍ଏ କ୍ୱାର୍ଟର ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯିବ ଏବଂ ସେଠାରେ ବିଧାୟକମାନଙ୍କ ରହିବା ପାଇଁ ନୂତନ ଆପାର୍ଟମେଣ୍ଟ ତିଆରି ହେବ। 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ତିଆରି ହେବ, ଯେଉଁଥିରେ କି ସବୁ ପ୍ରକାର ସୁବିଧା ସୁଯୋଗ ରହିବ। ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି, ଜିମ୍ ଠାରୁ ଆରମ୍ଭ କରି, ପାର୍କ ଠାରୁ ଆରମ୍ଭ କରି ତମାମ ସୁବିଧା ସୁଯୋଗ, ଯେଉଁ ସୁବିଧା ସୁଯୋଗ ଦିଲ୍ଲୀରେ ସାଂସଦମାନେ ପାଉଛନ୍ତି ତାଙ୍କ କ୍ୱାର୍ଟରରେ, ସେମିତି ଜିନିଷ ତମାମ ସୁବିଧା ଏଇ ଯେଉଁ ନୂତନ ଭାବେ ଆପାର୍ଟମେଣ୍ଟ ନିର୍ମାଣ ହେବ, ସେଇଥିରେ ସବୁ ପ୍ରକାର ସୁବିଧା କରାଯିବା ପାଇଁ ବ୍ୟବସ୍ଥା ରହିବ ବୋଲି ବାଚସ୍ପତି କହିଛନ୍ତି। ଏଥିସହିତ ପାଖାପାଖି 21-22 ଜଣ ବିଧାୟକ ତାଙ୍କର ଯେଉଁ କ୍ୱାର୍ଟର ରହିଛି, ତାକୁ ଯେଉଁ କ୍ୱାର୍ଟର ମିଳିଥିଲା ତାକୁ ଖାଲି କରିସାରିଥିବା ନେଇ ସୂଚନା ଆସିଛି ଏବଂ ଅନ୍ୟ ଯେଉଁମାନେ ବାକି ଅଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ଖାଲି କରିଦେବେ ବୋଲି ଜଣାପଡ଼ିଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ କଥା କୁହାଯାଇଥିଲା ଆଜିଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ ବୋଲି, ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟିଏ ଘରକୁ ଭାଙ୍ଗି ଦିଆଯାଇଛି ଏବଂ ଆଗକୁ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଜାରି ରହିବ ନା ବର୍ତ୍ତମାନ ଅଟକିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କାରଣ ଜେସିବି ବର୍ତ୍ତମାନ ବନ୍ଦ ହୋଇଯାଇଛି ଏବଂ କେବଳ ଗୋଟିଏ ଘର ହିଁ ଯାହାକି ଅଧା ଭଙ୍ଗା ହେଇଛି, ତାପରେ ଭାଙ୍ଗିବା ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି।
ବୋଧହୁଏ ଆଜି ବା ବର୍ତ୍ତମାନ ଏଇ ଯେଉଁ ଭାଙ୍ଗିବା ପ୍ରକ୍ରିୟାକୁ ଏଇଠି ସ୍ଥଗିତ ରଖାଯାଇଥିବା ନେଇ ଆମେ କହିପାରିବା ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ବାକି କ୍ୱାର୍ଟର ଗୁଡ଼ିକ ରହିଛି, ଯେଉଁ ଗୁଡ଼ିକ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଯେଉଁ ବିଧାୟକମାନେ ଖାଲି କରିଛନ୍ତି, ସେଇ କ୍ୱାର୍ଟର ଗୁଡ଼ିକୁ ଆଗେ ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକୁ କୌଣସି ବିଧାୟକଙ୍କୁ ମିଳିନାହିଁ,
ଭିତରେ ଆଉ ଏକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଯେତେବେଳେ ଦେଖିଥିଲୁ ବାଚସ୍ପତି ଗୋଟିଏ ପଟେ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଭାଙ୍ଗିବା ପାଇଁ, କିଛି ବିଧାୟକ ମଧ୍ୟ ବିରୋଧ କରିଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ କିଛି ବିଧାୟକଙ୍କୁ କ୍ୱାର୍ଟର୍ସ ମିଳିନି, ସେମାନେ ମଧ୍ୟ କ୍ୱାର୍ଟର ଯାଇନାହାନ୍ତି, ତେଣୁ ଏହାକୁ ବିରୋଧ କରୁଥିଲେ। କିଛି ସେଭଳି କିଛି ବିରୋଧାଭାସ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯେହେତୁ ଭାଙ୍ଗିବା ପ୍ରକ୍ରିୟା ଫୁଲ ଦମରେ ଆରମ୍ଭ ହୋଇନାହିଁ, ଯେହେତୁ ଆରମ୍ଭ ହେଲା ମାତ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ପ୍ରଥମ ଘରଟି ଭଙ୍ଗା ହେଇଛି ଏବଂ ଯାହା ସୂଚନା ଆସୁଛି, ଏଇ କ୍ୱାର୍ଟରଟି କାହାକୁ ଆଲର୍ଟ କରାଯାଇନଥିଲା। ତେଣୁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁମାନଙ୍କୁ ପୂର୍ବରୁ କ୍ୱାର୍ଟର ଗୁଡ଼ିକୁ ଆଲର୍ଟ କରାଯାଇଥିଲା ଏବଂ ଯେଉଁମାନେ କ୍ୱାର୍ଟର ଖାଲି କରିଦେଇଛନ୍ତି ଅଲରେଡ଼ି, ସେମାନଙ୍କର କୌଣସି ଆପତ୍ତି ନାହିଁ ବୋଲି ସେମାନେ ଖାଲି କରିସାରିଛନ୍ତି ଏବଂ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଷ୍ଟେଟ୍ ଗେଷ୍ଟ ହାଉସ୍ କଥା କହିବା, ସେଠାରେ ମଧ୍ୟ କିଛି ବିଧାୟକ ଥିବା ନେଇ ଆମ ପାଖରେ ସୂଚନା ମିଳୁଛି। ଏବଂ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ କେଉଁଭଳି ଭାବରେ ମନାଯାଇପାରିବ, ତାଙ୍କୁ କେଉଁଭଳି ଭାବରେ ତାଙ୍କ ସହ ଆଲୋଚନା କରାଯାଇ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ କେଉଁଭଳି ଭାବରେ ସମାଧାନ କରାଯାଇପାରିବ, ସେ ନେଇ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବୈଠକ ବସିବ ଏବଂ କୌଣସି ନିଷ୍କର୍ଷ ବାହାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମ କ୍ୱାର୍ଟରଟି ଭଙ୍ଗା ଯାଇଛି, ବର୍ତ୍ତମାନ ସୁଦ୍ଧା ଏଭଳି କୌଣସି ବିରୋଧାଭାସ ବର୍ତ୍ତମାନ ଏଠାରେ ଦେଖାଦେଇନାହିଁ। ଯାହା ଆଗାମୀ ଦିନରେ ଯେତେବେଳେ ଭାଙ୍ଗିବା ପ୍ରକ୍ରିୟା ଆଗକୁ ଧୀରେ ଧୀରେ ବଢ଼ିବ ଏବଂ ଧୀରେ ଧୀରେ ଯେଉଁ ଯେଉଁ ବିଧାୟକମାନଙ୍କୁ କ୍ୱାର୍ଟର ମିଳିଛି ଏବଂ ଯେଉଁମାନେ ଛାଡ଼ି ନାହାନ୍ତି, ସେମାନଙ୍କ ନେଇ କ'ଣ ସମସ୍ୟା ଆଗକୁ ଦେଖାଯାଉଛି, ସେମାନେ କ୍ୱାର୍ଟର ଖାଲି କରୁଛନ୍ତି କି ନାହିଁ,
ନିଶ୍ଚିତ ଭାବରେ ସୌମ୍ୟଜିତ, ପ୍ରାଥମିକ ପର୍ଯ୍ୟାୟରେ 44ଟି କ୍ୱାର୍ଟର୍ସ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଦିଲ୍ଲୀ ଷ୍ଟାଇଲରେ ଭୁବନେଶ୍ୱର ଆପାର୍ଟମେଣ୍ଟ କରିବା ପାଇଁ ମଧ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।